ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ଗ୍ରାମାର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବିରାମ ଚିହ୍ନ। ବିରାମ ଚିହ୍ନ ସମ୍ପର୍କରେ ଆଜି ଜାଣିବା। ଆମେ ପ୍ରତ୍ୟେକ ବାକ୍ୟ ଯାହା ଆମେ କହୁ, ଆମ ମନର ଭାଷାକୁ ପ୍ରକାଶ କରିବା ପାଇଁ ଆମେ କିଛି ଚିହ୍ନର ବ୍ୟବହାର କରିଥାଉ। ତାକୁ ଆମେ କ'ଣ କୁହନ୍ତି? ବିରାମ ଚିହ୍ନ। ବିରାମ ଚିହ୍ନର ଅର୍ଥ କ'ଣ? ବିରାମ ଚିହ୍ନର ଅର୍ଥ ବିଶ୍ରାମ, ବା ଆମେ ବାକ୍ୟରେ କିଛି କହିବା ଆଗରୁ କିଛି ଅର୍ଥ ବୁଝେଇବା ପାଇଁ ଆମେ କିଛି ବିଶ୍ରାମ ନେବା ବା ବିରାମ ଚିହ୍ନର ଆବଶ୍ୟକତା କରିଥାଉ। ବୁଝିଲ? ତାହେଲେ ବିରାମ ଚିହ୍ନ କ'ଣ ଜାଣିପାରିଲ ତ? ଲିଖିତ ଭାଷାରେ କେତେକ ଚିହ୍ନ ବ୍ୟବହୃତ ହୋଇଥାଏ। ଆମେ ଯେକୌଣସି ଗୋଟେ ବାକ୍ୟ କହିଥାଉ, ତାକୁ ବ୍ରେକ୍ ଦେବା ପାଇଁ କ'ଣ ଆମେ କି ଚିହ୍ନ ୟୁଜ୍ କରିଥାଉ ନା ବିରାମ ଚିହ୍ନ। ଓକେ, ତ ଆମେ ପ୍ରଥମେ ଦେଖିବା କମା। କମା କେଉଁଠି ୟୁଜ୍ ହୁଏ? ଏକରୁ ଅଧିକ ବିଶେଷ୍ୟ ବା ବିଶେଷଣ, ଅବ୍ୟୟ ପ୍ରଭୃତି ସମଜାତୀୟ ପଦମାନଙ୍କର ମଧ୍ୟରେ କମା ବ୍ୟବହୃତ ହୋଇଥାଏ। ବୁଝିପାରିଲ? ମନେକର ରାମ, ରାମ, ଶ୍ୟାମ, ଦାମ, ଗୋବିନ୍ଦ, ଏମିତି କ'ଣ ସବୁବେଳେ ଲେଖି ଚାଲିବା। ତେଣିକି ଆମେ ସବୁ ପୁରା ଲାଇନ୍ ତ ବୁଝାଉଛି ନା। ରାମ ଲେଖିବା, ଟିକେ କମା ଦେବା। ତାପରେ କ'ଣ ଲେଖିବା? ଦାମ ଲେଖିବା, କମା ଦେବା। ତାହେଲେ କ'ଣ ଗୋଟେ ଗୋଟେ ନାମକୁ ବୁଝାଉଛି। ଏସବୁ କ'ଣ କୁହାଯାଏ? କମା। ଏ ଚିହ୍ନକୁ କ'ଣ କମା କୁହାଯାଏ। ଦେଖ, କମାକୁ ମଧ୍ୟ କ'ଣ ଆଉ କୁହାଯାଏ? ପ୍ରଥମ ଛେଦ। କମାକୁ ଆଉ କ'ଣ କୁହାଯାଏ ନା ପ୍ରଥମ ଛେଦ ମଧ୍ୟ କୁହାଯାଏ। ମୁଁ ଆଜି ଭାତ, ମାଛ ତରକାରୀ ଓ ଡାଲି ଖାଇଲି। ଯେତିକି ଏଇଠି ବାକ୍ୟ, ମୁଁ ଆଜି ଭାତ, ମାଛ ତରକାରୀ, ଡାଲି ଖାଇଲି, ଗୋଟେ ହେଉଛି କି? ଏଠି କ'ଣ କମା ବ୍ୟବହାର କରାଗଲା। ଭାତ ସହିତ କ'ଣ ମାଛ ତରକାରୀ ଓ ଡାଲି ମଧ୍ୟ ଖାଇଲି। ବୁଝିପାରିଲ? ମଧୁବାବୁ ଜଣେ ସରଳ ଓ ସାଧୁ, ଦୟାଳୁ, ପରୋପକାରୀ ଲୋକ ଥିଲେ। କ'ଣ ଏଠି ଆମର କମା ୟୁଜ୍ କରୁଛନ୍ତି? ସରଳ ଜଣେ, ସାଧୁ ଜଣେ, ଦୟାଳୁ ଜଣେ। ବୁଝିପାରିଲ? ତାହେଲେ କମାର ୟୁଜ୍ କେଉଁଠି କରାଯାଏ ଜାଣିପାରିଲ ତ? ଏକରୁ ଅଧିକ ବିଶେଷ୍ୟ ବା ବିଶେଷଣ, ଅବ୍ୟୟ ପ୍ରଭୃତି ସମଜାତୀୟ ପଦମାନଙ୍କର ମଧ୍ୟରେ କମା ବ୍ୟବହୃତ ହୋଇଥାଏ। ଓକେ, ନେକ୍ସଟ ଦେଖ। ନେକ୍ସଟ ଦେଖ, ତାପରେ କ'ଣ ଆସିଲା? ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ ଆମେ କେଉଁଠି ୟୁଜ୍ କରିବା? ଯେକୌଣସି ବାକ୍ୟର ସମାପ୍ତ ପରେ ଏହି ଚିହ୍ନ ଦିଆଯାଇଥାଏ। ଗୋଟେ ଆମେ ବାକ୍ୟ କହିଥିବା, ତାର ଶେଷ ବା ସମାପ୍ତ ପରେ ଆମେ କ'ଣ ପୂର୍ଣ୍ଣଚ୍ଛେଦ ଦେଉ। ପୂର୍ଣ୍ଣଚ୍ଛେଦ ଚିହ୍ନ ଦେଖ ଏଇଟା, ସେ ବିଦ୍ୟାଳୟକୁ ଯାଏ। ଏଠି କ'ଣ ବାକ୍ୟଟା ଶେଷ ହେଲା, ସମ୍ପୂର୍ଣ୍ଣ ହେଲା, ସେଥିପାଇଁ କ'ଣ ପୂର୍ଣ୍ଣଚ୍ଛେଦ ଦିଆଗଲା। ଆକାଶ ନିର୍ମଳ ଦେଖାଯାଉଛି, ଦେଖାଯାଉଅଛି, ଏ କ'ଣ ପୂର୍ଣ୍ଣଚ୍ଛେଦ ଦେଲା। ଏ କ'ଣ ବାକ୍ୟଟି ଶେଷ କରୁଛି। ମୁଁ କାଲି ସ୍କୁଲ ଯାଇଥିଲି, କ'ଣ ପୂର୍ଣ୍ଣଚ୍ଛେଦ ଦିଆଗଲା। ସିଏ କାଲି କଟକ ଆସିଥିଲା, କି ମୁଁ କାଲି କଟକ ଯାଇଥିଲି, କିମ୍ବା ମୁଁ ଆସନ୍ତାକାଲି ପୁରୀ ଯିବି, କ'ଣ ବା ପୂର୍ଣ୍ଣ ବାକ୍ୟ ଶେଷରେ କ'ଣ ପୂର୍ଣ୍ଣଚ୍ଛେଦ ଦିଆଯାଏ। ହେଲା? ମାନେ ପୂର୍ଣ୍ଣଚ୍ଛେଦ କେଉଁଠି ଦିଆଯାଏ ନା ଯେକୌଣସି ବାକ୍ୟରେ ସମାପ୍ତ ପରେ ଏହି ଚିହ୍ନ ଦିଆଯାଏ। ଓକେ, ନେକ୍ସଟ ଦେଖ। ତାପରେ ଦେଖ କ'ଣ ଦେଇଛି। ତାପରେ ପ୍ରଶ୍ନବାଚକ ଚିହ୍ନ ଆସିଲା। ଦେଖ, ପ୍ରଶ୍ନବାଚକ ଚିହ୍ନ କାହାକୁ? ପ୍ରଶ୍ନବାଚକ ଚିହ୍ନ କ'ଣ? ଛତା ବାଡ଼ି ପରିକା। ଦେଖ, ପ୍ରତ୍ୟେକ ପ୍ରଶ୍ନର ଶେଷରେ ପ୍ରଶ୍ନବାଚକ ଚିହ୍ନ ବ୍ୟବହୃତ ହୋଇଥାଏ। କେଉଁଠି ନା ପ୍ରତ୍ୟେକ ବାକ୍ୟରେ ବା ପ୍ରତ୍ୟେକ ପ୍ରଶ୍ନରେ ଶେଷରେ। ମନେକର ଏ ବାକ୍ୟଟା ଦେଖ, ଶ୍ୟାମ କାହିଁକି ଆଜି ସ୍କୁଲ ଗଲା ନାହିଁ? ଗୋଟେ କ'ଣ ଆର ଗୋଟେ ଉତ୍ତରକୁ ଅପେକ୍ଷା କରୁଛି ନା, ସେଥିପାଇଁ ଏଠି କ'ଣ ପ୍ରଶ୍ନ ସୂଚକ ଚିହ୍ନ ଦିଆଗଲା। ହେଲା? ଯେଉଁଠି ଗୋଟେ ଉତ୍ତର ବାହାରିବ, କାହିଁକି, କ'ଣ ପାଇଁ କି, କେଉଁଠି, ଏସବୁ ଯେଉଁଠି ଥିବ ସେଇଠି କ'ଣ ପ୍ରଶ୍ନବାଚକ ଚିହ୍ନ ବ୍ୟବହୃତ ହେବ। ହେଲା? ନାଇଁ, ପ୍ରଶ୍ନବାଚକ ଚିହ୍ନ କାହାକୁ କୁହାଯାଏ ଜାଣିପାରିଲ? ପ୍ରତ୍ୟେକ ପ୍ରଶ୍ନରେ ଶେଷରେ ପ୍ରଶ୍ନବାଚକ ଚିହ୍ନ ଥାଏ। ହେଲା? ସେ ପରା ଏଠି ଅଛି, ସେ ପରା ଏଠି ଅଛି, ଏଠି କ'ଣ ପ୍ରଶ୍ନବାଚକ ଆସିଲା। ଓକେ, ନେକ୍ସଟ ଦେଖ କ'ଣ ଆସିଲା। ସେମିକୋଲନ୍ ବା ଦ୍ୱିତୀୟ ଛେଦ।
ଏଇଟା ଦେଖ, ଗୋଟେ ଫୁଲ ଷ୍ଟପ୍, ତା ତଳେ ଗୋଟେ କ'ଣ କମା ହେଲା। ଗୋଟିଏ ବାକ୍ୟର ମଧ୍ୟରେ ଆସୁଥିବା ଅନ୍ୟ ଛୋଟ ଛୋଟ ବାକ୍ୟରେ ଶେଷରେ ଦ୍ୱିତୀୟ ଛେଦ ବ୍ୟବହୃତ ହୋଇଥାଏ। ମାନେ କ'ଣ ସେମିକଲନ୍ ବା ଦ୍ୱିତୀୟ ଛେଦ କ'ଣ ନା, ଗୋଟିଏ ବାକ୍ୟରେ ମଧ୍ୟରେ ଆସୁଥିବା ଅନ୍ୟ ଛୋଟ ଛୋଟ ବାକ୍ୟରେ ଶେଷରେ ଦ୍ୱିତୀୟ ଛେଦ ବ୍ୟବହୃତ ହୋଇଥାଏ। ମନେକର କ'ଣ ଏଠି ଦେଇଛି ଦେଖ, ଚୈତନ୍ୟ ଦେବ ନବଦ୍ୱୀପରେ ପ୍ରଥମ ସଂକୀର୍ତ୍ତନ ଆରମ୍ଭ କଲେ। ଏଠି କ'ଣ ଗୋଟେ ବାକ୍ୟ ଶେଷ ହେଉଛି, ପୁଣି ଆଉ ଗୋଟେ ବାକ୍ୟ ଆରମ୍ଭ ହେଉଛି। ତାହେଲେ ଏଠି କ'ଣ ସେମିକଲନ୍ ଚିହ୍ନ ଆମର ଅଛି ବା ଦ୍ୱିତୀୟ ଛେଦ। ଗୋଟେ ବିନ୍ଦୁ ଦେଇକି କମା, ତା ତଳେ ଆଉ ଗୋଟେ ଫୁଲ ଷ୍ଟପ୍ ଉପରେ ତା ତଳେ କମା, ଏଇଟା ନା ସେମିକଲନ୍ ଚିହ୍ନ। ଓକେ, ନେକ୍ସଟ ଦେଖ। ତାପରେ ଦେଖ କ'ଣ ଅଛି, ଉଦ୍ଧୃତ ଚିହ୍ନ କ'ଣ ଦେଖ, ଉଦ୍ଧୃତ ବାକ୍ୟ ବା ବାକ୍ୟାଂଶକୁ ଏହି ଚିହ୍ନ ମାଧ୍ୟମରେ ଲେଖାଯାଏ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇଛି, ମାମି କହିଲା ମୁଁ ଆଜି ଶ୍ରୀମନ୍ଦିରକୁ ଯିବି। ତାହେଲେ ବାକ୍ୟର ଆରମ୍ଭରେ ଉଦ୍ଧୃତ ଚିହ୍ନ ଆଉ ବାକ୍ୟ ଶେଷରେ ମଧ୍ୟ। ଦେଖ, ତାହେଲେ ଏଇଟା ଜାଣିଲେ କ'ଣ ଉଦ୍ଧୃତ ଚିହ୍ନ। ନେକ୍ସଟ ଦେଖିବା କ'ଣ, ଚାଲ ଦେଖ ନେକ୍ସଟ କ'ଣ ଅଛି ନା ବିସ୍ମୟ ସୂଚକ ଚିହ୍ନ। ଲାଷ୍ଟ କ'ଣ ଅଛି ଆମର? ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ସୂଚକ ଚିହ୍ନର ଦେଖ, ଏଇଟା ହେଉଛି ବିସ୍ମୟ ସୂଚକ ହେଲା। ବିସ୍ମୟ ସୂଚକ ବାକ୍ୟ ଚିହ୍ନ ବୁଝ, ଯେଉଁ ବାକ୍ୟ ବା ବାକ୍ୟାଂଶ ବିସ୍ମୟ ପ୍ରକାଶ କରେ ତା ପାଖରେ ଏହି ଚିହ୍ନ ବସେ। କ'ଣ? ଯେଉଁ ବାକ୍ୟଟା ଆମର ବିସ୍ମୟ ଭାବ ପ୍ରକାଶ କରୁଥିବ, ଓ କି ନିଷ୍ଠୁରତା, ଓ ଦେଖ ଏଠି କ'ଣ ଗୋଟେ ବିସ୍ମୟ ଭାବ ଆଶ୍ଚର୍ଯ୍ୟଜନକ କଲା, ସେଥିପାଇଁ କ'ଣ ଏଠି ବିସ୍ମୟ ସୂଚକ ବାକ୍ୟ ଚିହ୍ନ ବସିଲା। ବୁଝିପାରିଲ? ବିସ୍ମୟ ସୂଚକ ଚିହ୍ନ କେଉଁଠି ବସିବ? ଓହୋ କି ନିଷ୍ଠୁରତା, ଏଠି କ'ଣ ଆଶ୍ଚର୍ଯ୍ୟ ବା ବିସ୍ମୟ କରୁଛି। ମିଶ୍ରେ ଆସ, ଏଠି କ'ଣ ଗୋଟେ ବିସ୍ମୟ କରୁଛି, ସେଥିପାଇଁ କ'ଣ ବିସ୍ମୟ ଚିହ୍ନ ବସିଲା। ସିଂହର ଗର୍ଜନ କି ଭୟଙ୍କର, ମାନେ କ'ଣ ବିସ୍ମୟ ଭାବରେ ବିସ୍ମୟ ପ୍ରକାଶ କରୁଛି ଏଠି, ସେଥିପାଇଁ କ'ଣ ବିସ୍ମୟ ସୂଚକ ବସିଲା। ଜାଣିପାରିଲ? ଆଉ ଥରେ କହିଦେଉଛି, ଯେଉଁ ବାକ୍ୟ ବା ବାକ୍ୟାଂଶ ବିସ୍ମୟ ପ୍ରକାଶ କରେ ତା ପାଖରେ ଏହି ଚିହ୍ନ ବସେ। ବୁଝିପାରିଲ? ତେଣୁ ବୁଝିପାରିଲ ସବୁ? କମା, ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ ଚିହ୍ନ, ସେମିକଲନି ବା ଦ୍ୱିତୀୟ ଛେଦ ବା ଉଦ୍ଧୃତ ଚିହ୍ନ ବା ବିସ୍ମୟ ସୂଚକ ଚିହ୍ନ, ଛଅଟା ସାରା ସବୁ ବୁଝିପାରିଲେ ତ? କେଉଁ ଚିହ୍ନ କେଉଁଟାରେ କେଉଁଠି ବସିବ ସେସବୁ ବିଷୟରେ ଜାଣିପାରିଲ ତ? ଆମର କମା, ତାପରେ ପୂର୍ଣ୍ଣଚ୍ଛେଦ ହେଲା, ତାପରେ ପ୍ରଶ୍ନ ସୂଚକ ବା ଚିହ୍ନ, ତାପରେ ସେମିକଲନି କେମିତି କମା ଦେଇକି ତଳେ ଗୋଟେ ପୂର୍ଣ୍ଣଚ୍ଛେଦ, ତାପରେ କ'ଣ ଦ୍ୱିତୀୟ ଚିହ୍ନ ହେଲା, ବିସ୍ମୟ ସୂଚକ ଚିହ୍ନ, ସବୁ ଜାଣିପାରିଲ ତ? ଓକେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍।